ଆଉ ଡବ୍ଲ୍ୟୁଡବ୍ଲ୍ୟୁଇରେ ଦେଖିବାକୁ ମିଳିବେନି ଜନ୍ ସିନା। ଜନ୍ ସିନା ଆଉ ଖେଳିବେନି ବୋଲି ହତାଶ ଡବ୍ଲ୍ୟୁଡବ୍ଲ୍ୟୁଇ ପ୍ରେମୀ। ଡବ୍ଲ୍ୟୁଡବ୍ଲ୍ୟୁଇରୁ ଏପରି ଖବର ଆସିବା ପରେ ଚିନ୍ତାରେ ପ୍ରଶଂସକ। କାହିଁକି ଆଉ ଖେଳିବେନି ଜନ୍ ସିନା, ଆସନ୍ତୁ ଜାଣିବା। ଆଉ ଖେଳିବେନି ଜନ୍ ସିନା କି ଆଉ ଦେଖିବାକୁ ମିଳିବନି ହେଭି ଫାଇଟ୍। କାହିଁକିନା ସବୁଦିନ ପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇରୁ ଅବସର ନେଲେ ରେସଲର ଜନ୍ ସିନା। ଡବ୍ଲ୍ୟୁଡବ୍ଲ୍ୟୁଇରୁ ବିଧିବଦ୍ଧ ଭାବେ ଅବସର ନେଇଛନ୍ତି ରେସଲର ସୁପରଷ୍ଟାର ଜନ୍ ସିନା। 24 ବର୍ଷର କ୍ୟାରିୟରରେ ଗତକାଲି ସେ ଶେଷ ଥର ପାଇଁ ରିଙ୍ଗକୁ ଓହ୍ଲାଇଥିଲେ। ଜନ୍ ବିଶ୍ୱର ଏକମାତ୍ର ଖେଳାଳି ଯିଏ 17 ଥର ବିଶ୍ୱ ଚାମ୍ପିୟନ ହୋଇଛନ୍ତି। କିନ୍ତୁ ଗତକାଲି ଗୁନ୍ଥରଙ୍କ ବିପକ୍ଷରେ ରିଙ୍ଗକୁ ଓହ୍ଲାଇବା ସହ ଜନ୍ ଟ୍ୟାପ୍ ଆଉଟ୍ ହୋଇଥିଲେ, ଅର୍ଥାତ୍ ନିଜେ ବି ପରାଜୟକୁ ସ୍ୱୀକାର କରିଥିଲେ। ଗତକାଲି ଖେଳିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ଜନ୍। 90 ଦଶକର ଫେଭରେଟ୍ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଜନ୍ ସିନା ଏକାଧିକ ହଲିଉଡ୍ ଫିଲ୍ମରେ ବି ନଜର ଆସିଛନ୍ତି। ଗତକାଲି ଗୁନ୍ଥରଙ୍କ ସହ ଶେଷ ମ୍ୟାଚ୍ରେ ପ୍ରଥମ ଖେଳାଳି ଭାବେ ସିନାଙ୍କୁ ଟ୍ୟାପ୍ ଆଉଟ୍ କରିବାରେ ସଫଳ ହୋଇଥିଲେ। ଏହା ପୂର୍ବରୁ ଜନ୍ ସିନା ନିଜ କ୍ୟାରିୟରର କୌଣସି ମ୍ୟାଚ୍ରେ ଟ୍ୟାପ୍ ଆଉଟ୍ ହୋଇନଥିଲେ। ତେବେ ଶେଷ ମ୍ୟାଚ୍ ପରେ ଅନେକ କିମ୍ବଦନ୍ତୀ ଷ୍ଟାର ଜନ୍ ସିନାଙ୍କୁ ତାଙ୍କ ଐତିହାସିକ କ୍ୟାରିୟର ପାଇଁ ଅଭିନନ୍ଦନ ଜଣାଇଥିଲେ। ଶେଷରେ ସେ ରିଙ୍ଗରେ ଦର୍ଶକଙ୍କୁ ସମ୍ମାନ ଜଣାଇ ଭାବପ୍ରବଣ ହୋଇ ମଞ୍ଚ ଛାଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।